ସକାଳ ସାଙ୍ଗମାନେ, ଆଜି ସକାଳୁ ଉଠି ମୁଁ ଖାଲି ତଳ ଉପର ତଳ ଉପର ହେଉଥାଏ। କ'ଣ ପାଇଁ ନା କାଲି ଅଛି ପ୍ରଥମାଷ୍ଟମୀ। ତ ଆଜି ଆସି ପହଞ୍ଚିଗଲା ମୋ ମା ଅଷ୍ଟମୀ କରିବା ପାଇଁ। ମୁଁ ଖାଲି ଖୁସିରେ ନାଚୁଥାଏ, ଗାଧୁଆ ପାଧୁଆ କିଛି କରିନାହିଁ ତା ଆସିବା ଖୁସିରେ। ସେ ଆଣିଥିଲେ କ'ଣ ଶାଗ, ମୋର ଫେଭରେଟ୍ ପତ୍ରପୋଡ଼ା, କାହ୍ନା ପାଇଁ ଆଣିଥିଲା ଏ ଗାଡ଼ି ଆଉ ଏଇଟା। ଆଉ ତାପରେ ବ୍ୟାଗରେ ଭର୍ତ୍ତି କରି ଜିନିଷ ଆଣିଥିଲା, ମୁଁ ଗୋଟେ ବାହାର କରି ସବୁ ରଖୁଛି। ଭେଣ୍ଟି ବ୍ୟାଗଟା ଆଣିଥିଲା, ଆଉ ଶାଢ଼ୀଟା ଆଣିଥିଲା, ଅଷ୍ଟମୀ ଅଛି ନା। ଆଉ ଏଇଟା ଆଣିଥିଲା ଲକ୍ଷ୍ମୀଙ୍କ ପାଇଁ ଶାଢ଼ୀ, ଆପେଲ୍ ଆଣିଥିଲା, ମିକ୍ସଚର୍ ଆଣିଥିଲା, ଏଇଟା ବାଡ଼ି ଲଙ୍କା, ଆଉ ଏଥିରେ ବାଦାମ ଭଜା, ଏଇଟା ପୁରୀ ଭୋଗ, ଏଥିରେ ଓଲ ଆଉ ଖମ୍ବଆଳୁ ଆଣିଥିଲା, ପିଆଜ ଆଣିଥିଲା, ଆଉ ଚାଉଳ ବି ନା କହିଥିଲି। ଏଇଟା ହେଉଛି ଆଣିଥିଲା କାହ୍ନା। କାହ୍ନା ହେଉଛି ମୋ ପୁଅକୁ ସେମାନେ ଖୁସିରେ କାହ୍ନା ବୋଲି ଡାକନ୍ତି। ତାର ଡ୍ରେସ୍ ଏଇଟା ଥିଲା, ତା ବାପାଙ୍କର ଡ୍ରେସ୍। ଆଉ ଏଇଟା ଗୋଟେ ଛୋଟ ଗିଫ୍ଟଟା ତା ମୋ ଭାଇ ଦେଇଥିଲେ ତାଙ୍କୁ। ଏଇଟା ନଡ଼ିଆ ବି ନେଇକିନା ଆସିଥିଲା। ତାପରେ ମୁଁ ଲଞ୍ଚରେ କହିଲି, ତୁ ଟିକେ ବନା, ତୋ ହାତ ତିଆରି ଖାଇବା ପାଇଁ ଇଚ୍ଛା ହେଉଛି। ସେ ବନେଇଥିଲା ମାଛ ଭଜା, ସବୁ ସୋରିଷ ପକେଇ କରିଥିଲା, ଆଉ ଗୋଟେ ଘାଣ୍ଟ ବନେଇଥିଲା। ଆମେ ସମସ୍ତେ ମିଶିକି ଖାଇଲୁ। ରହିଲି।